ତୀରଥ ସିଂ ରାୱତ ଉତ୍ତରାଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ମୁଖ୍ୟ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ବିବାଦୀୟ ଥିବା କାରଣରୁ ଗତକାଲି ଇସ୍ତଫା ଦେଇଥିଲେ ତ୍ରିଭେନ୍ଦ୍ର ସିଂ। କିଛି ସମୟ ପରେ ହେବ ଶପଥ ଗ୍ରହଣ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବିଜେପି ସଂସଦୀୟ ଦଳ ବୈଠକ। 5 ରାଜ୍ୟର ନିର୍ବାଚନକୁ ନେଇ ହେଲା ଆଲୋଚନା। ପଶ୍ଚିମବଙ୍ଗ ଦଳର ବିଜୟ ନିଶ୍ଚିତ କହିଲେ ମୋଦି। 75ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ହେବାକୁ ସାଂସଦଙ୍କୁ ନିର୍ଦ୍ଦେଶ। କରୋନା ସଙ୍କଟରେ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ପଠାଯିବ 4 କୋଟି 50 ଲକ୍ଷ ଡୋଜ୍ ଟିକା। ପାକିସ୍ତାନର ପ୍ରତିକ୍ରିୟା, ଜେଏଭିଆଇ ଆଧାରରେ ଟିକା ଯୋଗାଇବ ଭାରତ। ପୂର୍ବରୁ ବିତରଣ ନେଇ ହୋଇଥିଲା ଚୁକ୍ତି। ବଢୁଛି ନୌସେନାର ଶକ୍ତି। ନୌସେନା ମୁଖ୍ୟଙ୍କ ଉପସ୍ଥିତିରେ ସାମିଲ ହେଲା ତୃତୀୟ ସ୍କର୍ପିନ୍ ବୁଡ଼ାଜାହାଜ ଆଇଏନ୍ଏସ୍ କରଞ୍ଜ। ସାଇଲେଣ୍ଟ କିଲର ଭାବେ ରହିଛି ଟାର୍ଗେଟ କ୍ଷମତା। ଶତ୍ରୁ ପକ୍ଷରୁ ଦେବ କଡ଼ା ଜବାବ। ଏବଂ ସେନାକୁ ପୁଣି ସଫଳତା। କାଶ୍ମୀରର ସୋପୋରରେ ଏନକାଉଣ୍ଟରରେ ଅଲବତରେ ମୁଖ୍ୟ ଗନି ଖୋଜା ନିହତ। ବଡ଼ ସଫଳତା ମିଳିଥିବା କହିଲେ ଆଇଜିପି ବିଜୟ କୁମାର।